ସାହୁ ବାବୁ ଆଉ ଭାଇ ଭଲ ନା ସବୁ? ହାଇ କରିଦିଅନ୍ତୁ, ମର୍ଣ୍ଣିଂ କରିଦିଅନ୍ତୁ।
କ'ଣ ଲାଇଭ୍ ନା କ'ଣ?
ଲାଇଭ୍ ନା, ଏଇଟା ୟୁଟ୍ୟୁବରେ ଭିଡ଼ିଓ ହେବ, ବ୍ଲଗ୍। ଉଠିବେ। ମୁଁ ଆଜି ବହୁତ ଦିନ ପରେ ଆଜି ମର୍ଣ୍ଣିଂ ୱାକ୍ ଆସିଥିଲି। ତ ମର୍ଣ୍ଣିଂ ୱାକ୍ ଯାଉଛି, ଦେଖିପାରୁଥିବେ ଆଗରେ ଦୁଇ ଜଣ ଯାଉଛନ୍ତି। ତ ମର୍ଣ୍ଣିଂ ୱାକ୍ ଆସିକି ମୋତେ ବହୁତ ଖୁସି ଲାଗୁଛି। ବହୁତ ଦିନ ହେଲା ଆସୁନଥିଲି, ଏଇ ଗରମ ପାଇଁ ମୁଁ ଆସୁନଥିଲି। ତ ମୋତେ ଆଉ ଭଲ ଲାଗିଲାନି। ଗରମ ହଉ ପଛେ ମୁଁ ଭାବିଲି ମୋତେ ଯିବାକୁ ପଡ଼ିବ, ନଗଲେ ସେ ହେଉନି। ନଗଲା ବେଳକୁ କ'ଣ ହେଉଛି କହିଲେ ସାଙ୍ଗମାନେ, ସାରା ଦିନ ଦୋକାନରେ ବସି ବସି ଚିଡ଼ଚିଡ଼ା ଲାଗୁଛି। ସେ ଚିଡ଼ଚିଡ଼ା କାରଣରୁ ମର୍ଣ୍ଣିଂ ୱାକ୍ ସେ ପଳେଇ ଆସି ମୁଁ ଭାବିଲି ଆଉ ହେବନି, ଏଥର ମୋତେ ମର୍ଣ୍ଣିଂ ୱାକ୍ ଯିବାକୁ ପଡ଼ିବ ଆଗ ଭଳି। ତ ମୁଁ ସେଥିପାଇଁ ବାହାରିକି ଏବେ ମର୍ଣ୍ଣିଂ ୱାକ୍ ଆସିଲି। ଆଜି ଆସିକି ମୋତେ ବହୁତ ଖୁସି ଲାଗୁଛି, ବହୁତ ମାନେ ଯେମିତି ମୋତେ ଦୁନିଆରେ ସବୁ କିଛି ସବୁ ଖୁସି ମିଳିଗଲା ଆଜି। ତ ମୁଁ ବି ଆଜି ମର୍ଣ୍ଣିଂ ୱାକ୍ ଆସିଛି, ଆପଣମାନେ ବି ମର୍ଣ୍ଣିଂ ୱାକ୍ ଭଲ ଲାଗିବ। ମୁଁ ଦିନ ସାରା ଯେତେବେଳେ ଦୋକାନରେ ବସି ରହୁଛି, ଏଇ ମୋ ଭାଇ ଆସିଲାଣି, କ'ଣ କଲା ସେ? ମୁଁ ତ ଜାଣିନଥିଲି ଭାଇ ଆସୁଛି ବୋଲି। ଏ ଭାଇ ଆଉ ମୁଁ ଆଗରୁ ଆସୁଥାଏ ମର୍ଣ୍ଣିଂ ୱାକ୍। ମୁଁ ଭାଇକୁ ଦେଖିଲି ଏବେ ବହୁତ ଖୁସି ଲାଗୁଛି ଭାଇକୁ ଦେଖି। ଏଇ ଦେଖିପାରୁଥିବେ ଆମ ତାଙ୍କ ନାଁଟା କ'ଣ ମୁଁ ଭୁଲିଗଲି। ସେ ଆମର ସୌଭାଗ୍ୟ ଭାଇ, ଦେଖିପାରୁଥିବେ। ଆଉ ଭାଇ ମର୍ଣ୍ଣିଂ।
ମର୍ଣ୍ଣିଂ।
ହଉ।
ତୁ ଚାଲ।
ଚାଲ ଯିବା। ଆଉ ଆସିଛି ଆଉ ଭାଇ ସାଙ୍ଗରେ ଆଉ ଥରେ ବୁଲି ଆସିବା। ଭାଇ ସାଙ୍ଗରେ ଭାଇ ଆସିଲା, ଦେଖା ହେଲା ବାଟରେ, ଭାଇ ସାଙ୍ଗରେ ପୁଣି ଯାଉଛି। ମୁଁ ଏକୁଟିଆ ଆସିବେ ଭଲ ଲାଗୁନି ସକାଳୁ ସକାଳୁ, କାରଣ
ବନ୍ଦ କରୁନୁ। କେବେ ଆସିଥିଲୁ? ଆଜି ଆଇଲୁ?
ଆଜି।
ଆଜି ଖାଲି?
ନା, ଆଜିରୁ ମୁଁ ଆରମ୍ଭ କଲି। ମୁଁ ବନ୍ଦ କରିଦେଇଥିଲି କାରଣ ଏଇ ଗରମ ପାଇଁ। ଆଜି ଟିକେ ଥଣ୍ଡା ଲାଗୁଛି, ତାପରେ ଆଉ ଭଲ ଲାଗିଲାନି। ଦୋକାନରେ ବସି ବସି ଚିଡ଼ଚିଡ଼ା ଲାଗିଲା ସବୁବେଳେ। ତ ସେଥିପାଇଁ ଆଜି ପଳେଇ ଆସିଲି। ଆଉ ମୁଁ ଭାବିଲି ଯେ ଯିବା, ଆଜି ଷ୍ଟାର୍ଟ କରିବା ପୁରା ଟୋଟାଲ୍ ଲାଇଫ୍ ଟାଇମ୍ ପାଇଁ, ଆଉ ବନ୍ଦ କରିବାର ନାହିଁ। ଆଜିଠୁ ଟୋଟାଲ୍ ଲାଇଫ୍ ଟାଇମ୍।
କମେଇ ତୁ।
ଯେତିକି ଦିନ ବଞ୍ଚିବି ସେତିକି ଦିନ ମର୍ଣ୍ଣିଂ ୱାକ୍ କରିବି।
ବନ୍ଦ କର।
ବନ୍ଦ କ'ଣ କରିବି ଯେ?
ଆଉ?
ଏଇଟା ୟୁଟ୍ୟୁବରେ ଅପଲୋଡ଼ ହେବ ଯେ ମୁଁ ଭିଡ଼ିଓ ଗୋଟେ ବ୍ଲଗ୍ କରୁଛି, ବନ୍ଦ କର। ଏକୁଟିଆ ଭଲ ଲାଗୁନଥିଲା, ଭାଇଟା ଆସିଲା, ଏବେ ଟିକେ ଭଲ ଲାଗୁଛି। ଯିବା, ଯେତିକି ବାଟ ଯିବା ପୁରା କରିକି ଯିବା, ଆସିବା କରିକି ଆସିବା।
କରିକି ଯିବୁ।
କରିକି ମାନେ କ'ଣ, ତମେ ବି ମାଇଣ୍ଡ ଗୋଟେ ଭିଡ଼ିଓଟା କରୁଛି, ସେଇ ଭିଡ଼ିଓ କରିକି ଯିବା, କରିକି ଆସିବା କହୁଛି ପରା। ଆଉ ସକାଳୁ ଉଠିକି କ'ଣ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲ?
ହୁଁ।
ଖାଇକି ଆସିଲ ନା? ପାଣି ପିଇଛ ନା? କେତେ ଲିଟରେ?
5 ଲିଟର।
5 ଲିଟର ପାଣି ପିଇ ଦେଇଛ, ପେଟ ନା ପଡ଼ିଆ। 5 ଲିଟର ପାଣି ପିଇ ଦେଇଛି ଭାଇ ଆମର।
ବନ୍ଦ କର ସେତିକିରେ।
କାଇଁ, କ'ଣ ହେଇଛି?
ସେତିକିରେ।
ସ୍ତ୍ରୀ ଏବେ ଆସିଥିଲା, ମର୍ଣ୍ଣିଂ ୱାକ୍ ଗଲା, ସ୍ତ୍ରୀ ଆସିଛି।
କି?
ଆଉ ଭାଉଜକୁ ନେଇ ଆସୁନ, ଭାଉଜ ଆସିବ, ସେଥିରେ ମଜା ଆସିବ। ଭାଉଜ ସେ ସାଇଡ଼୍ ନୁହଁ, ଭାଉଜ ମଝିରେ ଯିବ, ତମେ ସେପଟେ, ମୁଁ ଏପଟେ।
ସେଇଟା କ'ଣ ନେଇକି ଆସିବୁ ବୋଲି?
ନା ନା।
ତୁ ନେଇକି ଯିବୁ।
ମୁଁ କାହିଁକି ନେଇକି ଯିବି? ତମ ସାଙ୍ଗରେ ଆସିବ, ମୁଁ ବି ପଳେଇ ଆସିବି, ବାସ୍ ଗୋଟେ ମଜା ଲାଗିବ। ଶଳା ମୁଁ ଏତିକି ବାଟ ଆମେ ଆସୁ, ଏଠୁ ଆମେ ରିଟର୍ନ କରିବୁ। ଦେଖିପାରୁଥିବେ ଏଠି ଗୋଟେ ମନ୍ଦିର ଅଛି, ହନୁମାନ ମନ୍ଦିର, ମା ତାରିଣୀଙ୍କ ମନ୍ଦିର, ଦୁଇଟା ମନ୍ଦିର ଅଛି ଏଠି। ଏତିକି ବାଟ ଆସୁ, ଏତିକି ପରେ ଆମେ ରିଟର୍ନ କରିବୁ। ଦେଖିପାରୁଥିବେ ଏଠି ଗୋଟେ ବସ୍ ଛିଡ଼ା ହେଇଛି, ଏଇ ଜୟ ଜଗନ୍ନାଥ ବସ୍। ଇଏ ଯିବ କେଉଁଠି କହିଲେ? ଏ ଭଦ୍ରକ ଜାମୁଝାଡ଼ି ଏ ବସ୍ରେ ଯାଉଛି। ଆପଣମାନେ ଯଦି ଯିବାକୁ ଚାହୁଁଛନ୍ତି ପଳେଇ ଆସିବେ ଏଇଠି ଆମ ଡିଫେନ୍ସ ଛକ ପାଖକୁ। ଏଇଠୁ ଆସିକି ପଳେଇବେ ଆମ ବସ୍ରେ। ଏବେ ଆମେ ବାହାରିଲୁ, ପଳେଇବୁ। ମାନେ ପଳେଇବୁ ମାନେ କୁଆଡ଼େ? ଘରକୁ ଯିବୁ ଆଉ ରିଟର୍ନ। କୁଆଡ଼େ ପଳେଇ? ଆପଣମାନେ କ'ଣ ଭାବିଲେ, ଆମେ କ'ଣ କୁଆଡ଼େ ଦୁବାଇ ଫୁବାଇ ପଳେଇବୁ କି? ନା ନା, ସେମିତି ଭାବନ୍ତୁନି, ସେମିତି ଭାବିବାଟା ଠିକ୍ ନୁହଁ। ଆମ ଭାଇ ଆମର ଏବେ ତାଙ୍କ ଅଫିସ୍ କ'ଣ ମେସେଜ୍ କରୁଛି। ହଁ, ମୋର ବି ମେସେଜ୍ ଆସିଗଲା। ଦେଖିପାରୁଥିବେ ଆମେ ଭାଇର ମେସେଜ୍ ଚାଲିଛି। ଭାଇ ଏବେ ଏମିତି ଏପଟରେ। ଭାଇ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ଜାଣିଥିବେ ୟାଙ୍କୁ, ୟାଙ୍କ ନାଁ ହେଉଛି ସାହୁ ବାବୁ। ଆଉ ଭାଇ ଭଲ ନା ସବୁ? ହାଇ କରିଦିଅନ୍ତୁ, ମର୍ଣ୍ଣିଂ କରିଦିଅନ୍ତୁ।
କ'ଣ ଲାଇଭ୍ ନା କ'ଣ?
ଲାଇଭ୍ ନା, ଏଇଟା ୟୁଟ୍ୟୁବରେ ଭିଡ଼ିଓ ହେବ, ବ୍ଲଗ୍ ଗୋଟେ। ଆଉ ଭଲ ସବୁ ଆସୁଛି। ମୋ ଭାଇ ପଳେଇଲା ରେ। ଭାଇ ତାଙ୍କ ଅଫିସ୍ କାମରେ ପୁରା ବିଜି, ଆମ ଆଡ଼େ ଟିକେ ବି ଦେଖୁନାହାନ୍ତି। ମୁଁ ତ ଭାବିଲି ଉପରେ ଉଡ଼ୁଛି ବୋଧେ। ଭାଇଙ୍କର କାମ ସରିଲା, ଭାଇ ଏବେ ଖୁସି। ହଁ, ଆଉ
ବୋର୍ଡଟା ଦେଖାଯାଉନି।
କ'ଣ ପଟ ଦେଖାଯାଉନି?
ବୋର୍ଡଟା ଦେଖାଯାଉନି।
ଦେଖାଯିବ ଏମିତି, ସେ କୁହୁଡ଼ି ପଡ଼ିଛି ନା।
ସତ ନା?
ଆଉ ଆଉ ଆମେ କୋଉଠି ଅଛୁ କହିଲ ଏବେ?
ଏତେ
ରାସ୍ତାରେ। ଏ ଭଗବାନ, ମୁଁ ତ ଭାବିଲି ଉପରେ ଉଡ଼ୁଛି ବୋଧେ। ଏବେ ଆମର ଗୋଟେ ବସ୍ ଆସିଛି। ଏ ବସ୍ଟା ଏବାଟେ ଯାଇକି ଭଦ୍ରକ ଯିବ। ଏ ବସ୍ର ନାଁ ହେଉଛି ରାଜକମଲ। ଆପଣମାନେ ଦେଖିପାରୁଥିବେ, ଆମ ଆଗରେ ଆସୁଛି, ଆମକୁ ପାସ୍ କରିକି ପଛରେ ଯିବ। ଓ ମାଇ ଗଡ୍, ଏତେ ସ୍ପିଡ୍ ଯାଉଛି! ଦେଖିପାରୁଥିବେ ରାସ୍ତାଟା ଆମର କେମିତି ରାସ୍ତା ଥିଲା, ଆପଣମାନେ ତ ଦେଖିଛନ୍ତି ଭିଡ଼ିଓରେ। ଏଥର ଦେଖନ୍ତୁ, ଆମ ରାସ୍ତାଟା ହେଇଯାଇଥିବା କାରଣରୁ ଗାଡ଼ି ଫାଡ଼ି ଆଉ ମାନୁନାହାନ୍ତି, ବହୁତ ସ୍ପିଡ଼ରେ ଯାଉଛନ୍ତି। ଏବେ ଏତେ ସ୍ପିଡ଼ରେ ଯାଉଛି, କୋଉଠି ମାନେ ଦୁର୍ଘଟଣା ହେବାର ସମ୍ଭାବନା ଟିକେ ବି ନାହିଁ, କାରଣ ରାସ୍ତା ପୁରା ଓକେ। ଆମର ଏପଟେ ଦେଖିପାରୁଥିବେ, ବିଲରେ ସବୁ ତଳି ଲାଗିଛି, କେମିତି ହେଇଯିବ। ବର୍ଷା ତ ନାହିଁ। ମୁଁ ଏପଟେ ଏତେ ପ୍ରବଳ ଗରମ ହେଉଛି, ମାନେ କହିବା କଥା ନୁହଁ। ଗରମଟା କେମିତି ହେଉଛି ଭାଇ? ଭାଇ, ଦେଖିପାରୁଥିବେ ଝାଳ ବୋହିଲାଣି, ଝାଳ ତାଙ୍କର ମୁଣ୍ଡରେ କେମିତି ଝାଳ ବୋହୁଛି। ଜାଣିଥିବେ ଆଜି ଶନିବାର ଅଛି, ତ ସ୍କୁଲ ପିଲାମାନେ ପଡ଼ିଗଲେ। ଦେଖିପାରୁଥିବେ, ସ୍କୁଲ ପିଲାମାନେ ଆସୁଥିଲା, ଆସୁ ଆସୁ ଗୋଟେ ପିଲା ସେଠି ସାଇକେଲ ନେଇକି ପଡ଼ିଗଲା ସେଇଠି।
ଉଠିପାରିବ ନା?
ବହୁତ ସ୍ପିଡ଼ରେ ଆସୁଥିଲା। ଭାଇ ଆମର ଯାଉଛି ତାକୁ ଉଠେଇବା ପାଇଁ। ପଡ଼ିଯାଇଛି ପିଲାଟା, ତାକୁ ଲାଗିଥିବ ତା ଆଣ୍ଠୁ ଫାଣ୍ଠୁରେ। ଆସୁ ଆସୁ ମାନେ କ'ଣ ହେଲା କିଏ ଜାଣେ। ତାଙ୍କ ମାନେ ଟିମ୍ ପୁରା ଆସିଥିଲେ ତାଙ୍କର କେତେ ଏଇ ଆଗରେ ଅଛି 2, 4 ଜଣ, 6 ଜଣ, 8 ଜଣ। ପୁଣି ସ୍ପିଡ଼ରେ ଚଲାଉଛି ଏ ପିଲା, ପଡ଼ିକି ଉଠିଲା ପରେ ବି। ଭାରି ଦୁଷ୍ଟ ପିଲାଟାରେ ଏ, ସେଠି ଉଠିଲା ପରେ ବି ସ୍ପିଡ଼ରେ ଚଲାଉଛି।
ତାକୁ ଆହୁରି କହିଲି, ନହେଲେ ଇଏ ରହିଯିବ ନା ସେ।
ଆରେ, ସେ ସ୍ପିଡ଼ରେ ପଳେଇଛି, ମୋତେ ଦେଖିକି ହିଁ ଲାଗୁଛି।
ମୁଁ କହିଲି ଯା, ସ୍ପିଡ଼ରେ ଯା, ତୋଠୁ ଆଗରୁ ପଳେଇ ଯାଉଛନ୍ତି।
କାହିଁକି ସମସ୍ତେ ଛିଡ଼ା ହେଲେ ନା ତା ଭାଇ, କିନ୍ତୁ ତାକୁ କେହି ଉଠେଇଲେନି। ଛିଡ଼ା ହେଲେ ବଟ ତାକୁ କେହି ଉଠେଇବାକୁ ଗଲେନି ତାଙ୍କ ସାଙ୍ଗ ପିଲା।
ସବୁଟା ଉଠେଇଲା।
ଏ ବିଲ୍ଡିଂଟା ଦେଖୁଥିବେ, ସେଇଟା ହେଉଛି ମାନେ ମୁଁ ମୋର ନୁହଁ, ମୁଁ ମାନେ କାମ କରୁଥିଲି ସେ ବିଲ୍ଡିଂରେ।
ପ୍ଲାଷ୍ଟର ବେଳକୁ ଯାଇଥିଲି।
ପ୍ଲାଷ୍ଟର ବି ସେ କାମ କରୁଛି ତା ସେଥିରେ। ମାନେ କାମ କରି ପଇସା ମୋତେ ବହୁତ ପଇସା କମେଇଛି ସେ ବିଲ୍ଡିଂରେ କାମ କରିକି। ବିଶ୍ୱାସ କରୁନଥିବେ ଆପଣମାନେ। ଏବେ କରୁନି, ଏବେ ତ ଦୋକାନ କରିଛି। ଦୋକାନରେ ମୁଁ ଗରମରେ ବସିକି ଦୋକାନରେ ବେପାର କରୁଛି, ବଟ୍ ଏତେ ବେପାର ହେଉନି। ମୁଁ ଗରମରେ ମାନେ ଏବେ ସମସ୍ତଙ୍କ ବାଡ଼ିରେ ସବୁ ପରିବା ବାହାରିଲାଣି, ତ ଆମ ଦୋକାନକୁ ମାନେ ପରିବା ନେବା ପାଇଁ କିଏ ଆସୁନି। କି ଟମାଟୋ ଟିକେ, କୋବି ଟିକେ, ଏସବୁ ନେବ। ଆଉ ତ ବାଇଗଣ, ଭେଣ୍ଡି କଲେ ସବୁ ସମସ୍ତଙ୍କ ବାଡ଼ିରେ ହେଲା। ଭାଇ ବି ଆଗରୁ ମୋ ପାଖକୁ ଯାଉଥିଲା ପରିବା ଆଣିବା, ଏବେ କେତେ କେତେବେଳେ ଲେମ୍ବୁ ଗୋଟେ ନେବାକୁ ଯାଉଛି, ନହେଲେ ଲଙ୍କା, ଆଉ କିଛି ନାହିଁ, ପରିବା ନେଉନି।
ପରିବା ଆମ ବାଇରେ ହେଲା।
ହାଁ?
ଆମ ବାଡ଼ିରେ।
ତମ ବାଡ଼ିରେ ତମେ ଲଗେଇ ଦଉଛ, ଭଡ଼ା ନେଇକି ରହୁଛ, ତତେ ବାଡ଼ିରେ ଲଗେଇ ଦେଇଛ?
ଭଡ଼ାଟିଆ ବାଲା ଦେଇଦେଉଛି ନା।
ଭଡ଼ାଟିଆ ଦେଇ ଦଉଛି ନା ତାଙ୍କ ଘର ମାଲିକ।
ଆଉ ତାର ଭେଣ୍ଡି, ବାଇଗଣ।
ଦେଖିପାରୁଥିବେ, ଏ କୁନି କୁନି ପିଲାମାନେ ଛିଡ଼ା ହେଇକି ଏମିତି, ତାଙ୍କର ଗେଟ୍ ଖୋଲା ହେଇନି, ସେ ଆସିକି ସ୍କୁଲ ପାଖରେ ଛିଡ଼ା ହେଇଛନ୍ତି, ଛିଡ଼ା ହେଇକି ହସୁଛି। ଭାଇ କ'ଣ ଫୁଲ ତୋଳିବା ପାଇଁ ଗଲା, ପୂଜା କରିବ ନା କ'ଣ, ଫୁଲ ଦୁଇଟା ତୋଳିକି ଆଣିବ। ହେଲା ଭାଇ, ହେଲା ଭାଇର ହେଲା, ଭାଇଙ୍କର ହେଲା। ଭାଇ ଆସିଲେ ଫୁଲ ନେଇ। मेरा भी अभी पसीना निकल रहा है, देख पा रहे दोस्त लोग, देखो ଭାଇଙ୍କର ତ ବେଶୀ ନିକାଳୁଛି, ମାନେ ବହୁତ ବେଶୀ ବାହାରୁଛି କି ଗ୍ୟାସ୍ ହଉଛି ଏଠି ଗୋଟେ କ'ଣ ମରିଯାଇଛି ପଚା ଗ୍ୟାସ୍।
ଏଇଟା ବା।
କିଏ ଖାଇକି ଏଠି ଅଇଁଠା ପତ୍ର ପକେଇଛି ସବୁ ଗ୍ୟାସ୍।
କୁକୁର ମରିକି ବସିଛି।
କୁକୁର ମରିକି ପଡ଼ିଛି। ଇଏ ଭଗବାନ, ସିଆଡ଼େ ନ ପକେଇକି ଏଇ ରାସ୍ତା କଡ଼ରେ ପକେଇ ଦେଇଛି। ଏତେ ଅଭଦ୍ର ମଣିଷ ସବୁ, କହିବା କଥା ନୁହଁ। ଆମ ଏଠି ମାନେ ଅପରିଷ୍କାର ମଣିଷ ଅଛି କହନ୍ତି କେତେଟା। ଶଳା ଏଇଠି ପକେଇ ଦେଇଛି ରାସ୍ତା କଡ଼ରେ। ଶଳା ଲୋକ ଯିବା ଆସିବା କରୁଛି, ଗ୍ୟାସ୍ ହେଉଛି। ଏତେ ସ୍ପିଡ଼ ଆସୁଛି, ମାନେ କହିବା କଥା ନୁହଁ। ହର୍ନ ମାରୁଛି, ମାନେ ମୁଣ୍ଡ ଖରାପ କରିଦେଉଛି। ଯେମିତି ମୁଁ ରାସ୍ତା ମଝିରେ ଯାଉଛି, ମୁଁ ରାସ୍ତା ସାଇଡ଼ରେ ଯାଉଛି, ଦେଖିପାରୁଥିବେ ଏଇ ଏପଟରେ କେତେ ଜାଗା ଅଛି, ଦେଖିପାରୁଥିବେ। ସିଏ କ୍ୟାଁ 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 ମାରୁଛି, ଖାଲି ମୁଣ୍ଡ ଗରମ କରୁଛି। ତ ଇଏ ହେଉଛି ମୋ ଦାଦା ପୁଅ, ଯିଏକି ସନା। ସନା, ଟିକେ ହାଇ କରିଦେଲ। ସେ ସକାଳୁ ସକାଳୁ ବ୍ରସ୍ କରୁଛି, ମୋତେ ପଚାରୁଛି କୁଆଡ଼େ ଯାଇଥିଲ? ମୁଁ କହିଲି ମୁଁ ବ୍ଲଗିଂ କରିବାକୁ ଯାଇଥିଲି। ନାଇଁ, ମୁଁ ଜଗିଂ ନୁହଁ, ମାନେ ମୁଁ ରନିଂ ମର୍ଣ୍ଣିଂ ୱାକ୍ ଯାଇଥିଲି। ତ ସେଥିରେ ବି ବ୍ଲଗ୍ ହେଇଗଲା ଗୋଟେ। ସେ ବି ଭାଇ ସାଙ୍ଗରେ ଦେଖା ହେଲା ଗୋଟେ, ସେ ବି ଭଲ ହେଲା। ଭାଇ ଏବେ ପୁଣି ଫୁଲ ତୋଳୁଛି ସେଠି। ଦେଖିପାରୁଥିବେ, ଭାଇ ଜଣେ ସାଇକେଲ ନେଇକି ଆସୁଛି, କେମିତି ଗୀତ ବଜେଇକି ଖେଚଡ଼ା ମୋବାଇଲରେ। ଆଉ ଭଲ ନା? ଏଇ ପୁରା ଡିଜେ ବଜେଇକି ଯାଉଛ। ଆଉ ଆସିଲ।
ଆଉ ଫୁଲ ତୋଳିକି ଆପଣଙ୍କୁ କେମିତି ଅନୁଭବ ହେଉଛି କୁହନ୍ତୁ? ଖୁସି ଲାଗୁଛି ନା? ଧନ୍ୟବାଦ। ମୋତେ ବି ବହୁତ ଆନନ୍ଦ ଲାଗୁଛି କି ଭାଇ ସାଙ୍ଗରେ ଆସି ଭାଇ ଫୁଲ ତୋଳୁଛି, ଭାଇ ଗୋଟେ ପୁଣ୍ୟ କାମ କରୁଛି, ମୋତେ ବି କିଛି ସେଥିରେ ଭାଗ ମିଳିବ ନା। ମୋତେ କିଛି ଭାଗ ମିଳିବନି, ସେଠି ଲେଖା ହେଇଛି। ଦେଖିପାରୁଥିବେ ଏଠି କିଏ, ଏସବୁ ହେଉଛି ଆମର ବୁଲା କୁକୁର। ଛୋଟ ଭାଇ କିଏ? ଓ ବାବା, ଆମ ଘର ଘନେ ଘନେ ମାନେ ପାଖକୁ ପଳେଇ ଆସିଲାଣି। ତ ଭାଇ ଏବେ ପଳେଇବି, ମାନେ ମୁଁ ମୋର ଘରକୁ ପଳେଇବି, ଭାଇ ଭାଇଙ୍କ ରୁମ୍କୁ ଯିବୁ, ମାନେ ରୁମ୍କୁ ଯିବେ। ସେ କହୁଛ, ମୁଁ ତ ଦେଖିପାରିଲିନି ଆଉ।
ନାଳୁଆ ଗୁଣ ଅଛି ଆଉ ନାଇଁ?
ନା ଭାଇ, କହିବନି ଭାଇ, ଆଉ ଯାହା କହୁଛ କୁହ, ଛାତିରେ ବାଧିବ ଏଇଟା।
ଯାହାହେଲେ ବାଧିବ ନା? ତମର କ'ଣ ବନ୍ଦ କରିଦେଇଛ?
ଦେଖିପାରୁଥିବେ ଏଇ ପିଲାମାନେ ଆସୁଛି, କହିବ କ'ଣ ହାଏ କରିବ। ଆଉ ଭାଇ, ସ୍କୁଲ ଯାଉଛ ନା? ଆଜିର ମାନେ ରହୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆପଣ ସାଙ୍ଗମାନଙ୍କ।